କରିଥିଲେ। ସିଏ ମଧ୍ୟ ତାଙ୍କର ସିଏ ବହୁତ ଅସୁସ୍ଥ ଅଛନ୍ତି। ସେ ଯାହା ହେଉ, ଭଗବାନ ତାଙ୍କୁ ଦୀର୍ଘଜୀବୀ କରନ୍ତୁ ଏବଂ
ପରିଚୟ ଦିଅନ୍ତୁ ଆପଣ।
ମୋ ନାଁ ସୁଧାକର ଗିରି, ଏଇ ସ୍କୁଲର ପ୍ରାକ୍ତନ ଛାତ୍ର। ମୁଁ ସାର୍ମାନଙ୍କୁ ବହୁତ ଭଲ ପାଏ ଏବଂ ତାଙ୍କ ଘରକୁ ଆମେ ବାରମ୍ବାର ଯାଉ। ଜଗଦୀଶ ବାବୁ, ମୁଁ ଏଇ ମାସେ ତଳେ ଯାଇଥିଲୁ। ତାଙ୍କର ବୟସ 86ରୁ 87 ବର୍ଷ ଭିତରେ। ଆଉ ସେତେବେଳେ କିନ୍ତୁ ଜଣାପଡ଼ିଲାନି, ଆମ ସହିତ ଭଲ ଭାବରେ କଥାବାର୍ତ୍ତା କଲେ। କିନ୍ତୁ ଏବେ ହଠାତ୍ 2-3 ଦିନ ଭିତରେ ତାଙ୍କର କିଡ଼ନୀର ଅସୁବିଧା ବାହାରିବା ଯୋଗୁଁ ଦୁଇଟି କିଡ଼ନୀ ଫେଲ୍ ମିଳିଲା। ତେଣୁ ଏକ୍ସପାୟାର୍ଡ଼ କରିଗଲେ ବାଲେଶ୍ୱରର ଆମର ହସ୍ପିଟାଲରେ। ତେଣୁ ତାଙ୍କ ପରିବାର ବର୍ଗଙ୍କୁ ଆମେ ଆଶ୍ୱାସନା ଦେଲୁ। ରାତିରେ ବି, ଏଇ ସକାଳେ ବି କଥାବାର୍ତ୍ତା ହେଇଥିଲୁ। ତେଣୁ ସମସ୍ତେ ଆମେ ତାଙ୍କୁ ମନେ ପକାଇବା। ତାଙ୍କର ଚାକିରି କାଳ ଏଇଠି ଆରମ୍ଭ ହୋଇଥିଲା ଏବଂ ଚାକିରି କାଳ ଏଇଠି ସରିଲା। ସେଥିପାଇଁ ରୂପସାବାସୀ ତାଙ୍କ ପ୍ରତି ବହୁତ ସଦୟ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ପରିଚୟ, ମୁଁ ଶ୍ରୀ ଜଗଦୀଶ ଚନ୍ଦ୍ର ପଟ୍ଟନାୟକ, ଘର କୁଡ଼ାଡ଼ିଆ, ରୂପସା।
ଆଜି ଯେଉଁ ସ୍କୁଲରେ ଶୋକସଭା ଅନୁଷ୍ଠିତ ହେଲା, କାହାଙ୍କ ଉଦ୍ଦେଶ୍ୟରେ ହେଲା ଓ କାହିଁକି ହେଲା?
ଆଜି ଯେଉଁ ସ୍କୁଲରେ ଶୋକସଭା ହେଲା, ସେ ତାଙ୍କ ପାଇଁ ହେଲା, ଯିଏକି ଆମର ଜଣେ ସୁନାମଧନ୍ୟ ଶିକ୍ଷକ ଥିଲେ ଏଇ ମହାପାତ୍ର ଉଚ୍ଚ ବିଦ୍ୟାଳୟର ଏବଂ ଦୀର୍ଘ 30 ବର୍ଷ ଧରିକି ସେ ଚାକିରି କରିଥିଲେ ଏଇଠି ଏବଂ ତାଙ୍କର ଚାକିରି କାଳ ଆରମ୍ଭ ଏଇଠି, ଶେଷ ଏଇଠି। ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପ୍ରଧାନ, ତାଙ୍କ ଘର ବାଲିଆପାଳ ପାରୁଳିଆ। ସେ ଖୁବ୍ ଗୁଣୀ ଜ୍ଞାନୀ ଲୋକ ଥିଲେ।